ସାଙ୍ଗମାନେ, ଇଏ ତ ଭିଡ଼ିଓର କିଛି ପାର୍ଟ, ଚାଲନ୍ତୁ ପୁରା ଭିଡ଼ିଓଟି ଦେଖିବା।
ଆଚ୍ଛା, ସେଇ ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ଷା ପାଗରେ ସନ୍ଧ୍ୟା ଟାଇମ୍ରେ ମିଥୁନ, ମୁଁ, ସୋମୁ ଆଉ ଜଣେ ଆମ ସାଙ୍ଗେ ଜଏନ୍ କରିବେ ଶଙ୍କରାଇ। ଯିବା ଗୋଟେ ମାର୍କେଟ ବୁଲାବୁଲି କରିବା, ଟିକେ ଘୋ ଘା କରିବା, କ'ଣ ଗୋଟେ ଖିଆ ପିଆ ହେବ। ଥଣ୍ଡା ପାଗରେ ଟିକେ ସାଙ୍ଗମାନେ ନ ଖାଇଲେ ଜମା ବି ଭଲ ଲାଗିବନି। ଆଉ ସାଙ୍ଗମାନେ, ଟିକେ ସୁଇଟ୍ ସାର୍ଟ ପିନ୍ଧା ହେଇଛି, ଏଇଥିପାଇଁ ଟିକେ ଟିକେ ଶୀତ ଲାଗୁଛି। ଲୋକ ତ ବହୁତ ଅଛନ୍ତି, ଜ୍ୟାକେଟ୍ ପିନ୍ଧିକି ବୁଲିଲେଣି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆଉ ବର୍ତ୍ତମାନ ଟିକେ ବୁଲାବୁଲି କରି ଆସୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟି ବହୁତ ଜବରଦସ୍ତ ହେବ ଆଉ ବହୁତ ମଜାଦାର ବି ହେବ। ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛି, କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ବାह! ତା ପାଖରେ ଗୋଟେ ଚଢ଼େଇଟେ ରାଉଣ୍ଡିଂ ମାରୁଛି, ଆহ କେତେ ସୁନ୍ଦର ଦେଖାଯାଉଛି। ଜଣ ଯିବନି? ଆଁ, ଯିବଟି? ଆସ ଆସ, ଜଲ୍ଦି ପଳେଇ ଆସ। ଯିବା, ରେଡ଼ି ସମୁ? ଯିବା ତ, ଚାଲ ସାଙ୍ଗମାନେ, ଚାଲିଲୁ ଆମେ। ଏ ଯୋଉ ବର୍ଷା ପାଗରେ ବିଲଟା କେମିତି ଦେଖାଯାଉଛି କହିଲୁ, ପେଟ ପୁରି ଯାଉନି। ସାଙ୍ଗମାନେ, ଫାଇନାଲି ଚାଟ୍ ଦୋକାନରେ ଆସି ପହଞ୍ଚି ଯାଇଛି। ଆଜି ବର୍ଷା ପାଗ ପାଇଁ ବହୁତ ଗହଳି ଅଛି। ଖାଇବାକୁ ମିଳିବ ନା ନାଇଁ କେଜାଣି? ମିଳିବ ତ ଭାଇ? ଭାଇ, କ'ଣ ଆମର ହବ ତ? ମିଳିଯିବ ତ? ଭାଇଙ୍କ ହାତ ପୁରା ସ୍ପିଡ୍ ଅଛି। ଆଉ ଭାଇ, କ'ଣ ଖବର? ଭଲ? ବହୁତ ଦିନ ପରେ କାହିଁକି ଦେଖୁଛି। ଆଉ କୋଉଠି ଏବେ କ'ଣ ଚାଲିଛି? କଟକରେ ଆସ।
ଆଇଛି, ଘରଟା ଛାତ ପଡ଼ିବ ତ କାଲି।
ଆଚ୍ଛା, ସେଇଥିପାଇଁ ଆସିଛ। କଟକରେ କ'ଣ ଚାଲିଛି?
ଏଇ ମୋର ମିଠା କଣ।
ହଁ।
ସବୁ ଲାଇନ୍ ଛାଡ଼ି ସେଇ ଲାଇନ୍।
ନାଇଁ, ସେ ଠିକ୍ ନା, ଯାହା ହେଲେ ଗୋଟେ କରିବା ଦରକାର।
ଚାରିଟା କହିଲି।
ଆରେ ଭାଇ, ତମେ କନଫ୍ୟୁଜନ କାହିଁ କରୁଛ?
ଗୋଟେ ପକାଅ, ସସ୍ ପକେଇବନି ହେଲା, ଚିଲି ସସ୍ ଟିକେ ଦବ ରାଗର।
ସାଙ୍ଗମାନେ, ଚାଟ୍ ପ୍ରସ୍ତୁତି ଆରମ୍ଭ ହେଇଗଲା। ଆଉ ବର୍ତ୍ତମାନ ଭାଇ ପୁରା ସ୍ପେଶାଲ ଭାଇ ଚାଟ୍ଟି ବନାଉଛନ୍ତି। ଆଉ
ସେଇଟା ଦବନି ମତେ?
ଦେବେନି ଚାଟ୍ ନା ବିଶାଲ।
ଭାଇ, ଆପଣଙ୍କ ଚାଟ୍ର ଏକ୍ସପିରିଏନ୍ସ କେତେ ଦିନ?
14 ବର୍ଷ।
14 ବର୍ଷ ହେଇଗଲାଣି ନାଇଁ? ଆଉ ବେପାର କ'ଣ କେମିତି ଚାଲିଛି?
ଚାଲିଛି ଆଉ।
ଗୋଟେ ପ୍ରକାର ଆଉ ନାଇଁ?
ନାଇଁ, କାହିଁ ପ୍ରକାର, ଭଲ ଚାଲିଛି।
ଆଚ୍ଛା, ରେଡ଼ି ତାହେଲେ। ଆଉ ଆପଣଙ୍କ ଚାଟ୍ ଦୋକାନଟା ନାଁ କ'ଣ?
ବିଶାଲ ଚାଟ୍।
ବିଶାଲ ଚାଟ୍ ନାଇଁ? ଅଡ଼ଶପୁର ବଜାର ମଝିରେ ପୁରା ଅଛି। ଆଉ ହାଟ ଗଳି ଜଷ୍ଟ ଟିକେ ପୂର୍ବରୁ ଆଉ।
ପେଟ୍ରୋଲ ଟାଙ୍କି ସାମ୍ନା।
ପେଟ୍ରୋଲ ଟାଙ୍କି ଫର୍ମା ଫ୍ରଣ୍ଟରେ। ଆଉ ସାଙ୍ଗମାନେ, ଫାଇନାଲି ମୋ ଚାଟ୍ ଆସି ପହଞ୍ଚି ଯାଇଛି। ଆଉ ସମୁ, ତମକୁ ଏତେ ବାଦାମ ଦେଇଛନ୍ତି କାହିଁ? ମୋତେ ବାଦାମ ଦେଇନାହାନ୍ତି କାହିଁ? ସାଙ୍ଗମାନେ, ମୋର ବାଦାମ କମ୍, ମୋତେ ମୋ ସାଙ୍ଗେ ନାଇନ୍ ସେଫ୍ ହେଇଛି। ସାଙ୍ଗମାନେ, ଫାଇନାଲି ଚାଟ୍ଟି ଆସି ପହଞ୍ଚି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କ'ଣ କେମିତି ରହିଛି ଟିକେ ଦେଖିବା।
ମତେ ଦିଟା ଦେଇଛନ୍ତି, ଚଏସ୍ କରିବ କୋଉଟା ଖାଇବ।
ତୁ ଦିଟା ଚାମଚ କାହିଁ ଆଣିଛୁ?
ଚଏସ୍ କରିବ।
ଏଁ, ଯୁଆଡ଼େ ଗଲା ସବୁ ଗୋଟେ ପ୍ରୋବ୍ଲେମ୍ ନାଇଁ? ଖାଇବା ଆରମ୍ଭ ହେଲା।
ଦିଟା ଦେଇଦେବ ଆଉ ଗୋଟେ ଚିକେନ କରିଦେବ।
ଦେଖନ୍ତୁ, ଶଙ୍କରାଇ ପୁରା ଲୁଚିକି ଖାଉଛି ଆମଠୁ। ଶଙ୍କରାଇ, ତୁ ଦୂରେଇ କାହିଁ ଖାଉଛୁ? ଏଁ, ଅଧିକା ଖାଇବୁ ନାଇଁ? ସେଇପଟେ ଗୋଟେ ଭାଇଙ୍କ ସହିତ ଗୋଟେ ଇଏ କରିକି ଅଧିକା ଖାଉଛୁ ଆଉ ନାଇଁ? ଆଉ ଖାଇଯା ଟିକେ ନ ଜଷ୍ଟ, ଆଉ ଟିକେ ଦିଅ ଗାଣ୍ଠିଆ।
ନିଅ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଟିକେ ନିଅ, ମସଲା ନିଅ, ନିଅ, ନିଅ ସବୁ ଠିକ ଅଛି।
ରେଡ଼ି। ମୋ ଚାଟ୍ଟା ଜବରଦସ୍ତ ଲାଗିଲା, ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ଆଉ ଭାଇଙ୍କର ଯେଉଁ ବର୍ତ୍ତମାନ ପରିଶ୍ରମ ବେପାର ଚାଲିଛି, ଭାଇଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେଇ ହେଉନି, କିନ୍ତୁ ଟେଷ୍ଟଟା ଜବରଦସ୍ତ ଥିଲା। ଆଉ ବର୍ତ୍ତମାନ ମୋତେ ଗୋଟେ ପାମ୍ପଡ଼ଟେ ଦିଅ, ଆମେ ଚାଲିଲୁ।
ପାର୍ସଲ ଆଜ୍ଞା।
ଗୋଟେ ନୁହଁ, ତିନିଟା ବାହାର କର। ଏକାଥରକେ ତିନିଟା ବାହାର କର, ଗୋଟେ।
ଧନ୍ୟବାଦ, ଆସୁଛୁ। ହଁ। କ'ଣ ଜିଲାପି ଖାଇବା? ହଁ, ସ୍ପେଶାଲ ଜିଲାପି ନାଇଁ କି? କଳା କଳା ଦେଖିକି ଆଣେ, ହେଲା କି?
भैया, वो काला काला वाला दीजिए। ଗୋଟେ କେଜି ହିସାବରେ ଦେବେ ନା କ'ଣ? ହଁ, 40 रुपया। ଓ, ଥଣ୍ଡା ପାଗକୁ ପୁରା ଗରମ ଗରମ ଅଲଗା ପ୍ରକାର ଲାଗୁଛି।
ପୁରା ଫାଷ୍ଟ କ୍ଲାସ୍।
100ରୁ କେତେ?
100 99।
100ରୁ କେତେ?
ଖାଇସାରିଲେ କହିବ।
ଖାଇସାରିଲେ କୁହା ହବ।
95 ବେଷ୍ଟ। ତମ ଜିଲାପି ପାଇଁ 100ରୁ କେତେ? 90 ନାଇଁ, ବଢ଼ିଆ ହେଇଛି ନା? ମିଥୁନ।
ହଁ।
ଆମ ଅଡ଼ଶପୁର ବଜାର ଏତେ ଗହଳି?
ଆଉ ପ୍ରବଳ ଗହଳି।
ଏ ବର୍ଷା ଯୋଉ ହେଇଛି ନା, ଲୋକ ଯୋଉ ଦି ଯାହା ରହିଯାଇଥିଲେ।
ଆଉ ଏବେ ଦେଖୁଛ ନର୍ମାଲରେ, ଆଉ ହାଟ ଫାଟ ଟାଇମରେ ଦେଖିବ ତମେ ମାନେ ଇଏ କରି ଯାଇପାରିବନି, ସାଇଡ୍ କରି।
ସାଙ୍ଗ ଦୋକାନରୁ ଆଳୁ ଚପ୍ ଆଇଛି। ବର୍ଷା ପାଗକୁ ଆଳୁ ଚପ୍ ନେ ନେ, ଖା, ଖାଇକି ଟେଷ୍ଟ କରି କହ କେମିତି ଲାଗୁଛି। ନେ। ଲାଇନ୍ ନାହିଁ, କ'ଣ ବସିছে? ବୋଉ ବନଉଛି ନାଲି ଚାହା, ଟର୍ଚ ମାରି ବନଉଛି ନାଲି ଚା, ନାଇଁ କି?
ଅଦା ମରିଚ ଚା ଭଲ।
ଅଦା ମରିଚ ଚା ବଢ଼ିଆ ନାଇଁ?
ଗ୍ୟାସ୍ ନାହିଁ।
ଗ୍ୟାସ୍ ପ୍ରୋବ୍ଲେମ୍ ହବନି ନାଇଁ?
ନା।
ହଁ, ଆଉ କରେଣ୍ଟ ନାହିଁ, ଟର୍ଚ ମାରି ଚା କରୁଛୁ ନାଇଁ?
ଆଉ କଣ କରିବି? ଆଜିକାଲି କଣ ଟିଭି ଚାଲୁଛି?
ଆଉ ଡିବି ଲଣ୍ଠନ ବନ୍ଦ ନାଇଁ? ସବୁ ଟର୍ଚରେ କାର୍ଯ୍ୟକ୍ରମ। ସାଙ୍ଗମାନେ ଦେଖନ୍ତୁ, ବୋଉ ବନଉଛି ସ୍ପେଶାଲ ଚା, ନାଲି ଚାହା ପ୍ରସ୍ତୁତ କରୁଛି। ଚାହା ଆଜ୍ଞା ବିକିବ। ଚାହା 5 ଟଙ୍କା ନା 10 ଟଙ୍କା?
5 ଟଙ୍କା।
କାହିଁ 10 ଟଙ୍କା ନା ନଉନୁ?
ନା।
ଅଦା ମରିଚ ଏତେ ଜିନିଷ ପଡ଼ିଛି, 10 ଟଙ୍କା ନାହିଁ? ହୁଁ, ଆଳୁ ଚପ୍ ଖୋଲିକି ପାପିକୁ ଦେ। ସାଙ୍ଗମାନେ, ମୋ ସାଙ୍ଗ ଦୋକାନରୁ ସ୍ପେଶାଲ ଆଳୁ ଚପ୍ ଆଣିଛି।
ଆଉ କରିବ 5 ଟଙ୍କିଆ।
ବଢ଼ିଆ ହେଇନି?
ହୁଁ, ବରା ନାହିଁ।
ପାପୁକୁ ଦେ। ପାପୁ କହିଲା ବା ଏଇ ପାଗରେ ସେ ଆଳୁ ଚପ୍ ଖାଇବ।
ନ ଖାଇଲେ ରହିପାରିବ।
ବାବା, ଆଳୁ ଚପ୍ ନିଅ ଗୋଟେ। ତମକୁ କ'ଣ ପୁରା ଶୀତ ଦିନ ଭଳିଆ ଶୋଇପଡ଼ିଛ ପୁରା ଘୋରି ଘାରି।
ଶୀତ ହେଉଛି।
ନେ ନେ ନେ, ଆଳୁ ଚପ୍ ଟେଷ୍ଟ କର।
କେମିତି ଆଳୁଚପ?
ମୋ ସାଙ୍ଗ ଦୋକାନରୁ ଆଇଛି ଆଳୁ ଚପ୍।
ଲୁଣ ପ୍ରବଳ ପକେଇ ଦେଇଛି।
ଲୁଣ ପ୍ରବଳ ପଡ଼ିଛି, ଜାଣିନି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।